ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିସାନର ଯାହାକି ରହିଛି ଆପଣମାନଙ୍କର 23ତମ କିସ୍ତି, ତ ଏଇ 23ତମ କିସ୍ତି ଆଜ୍ଞା କେଉଁ ଦିନ ମିଳିବ, କ'ଣ ନାହିଁ, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। କ'ଣ ପାଇଁ ନା ପିଏମ୍ କିସାନର ଯଦି ଆମେ ଜାଣିବା, ତ 21ତମ କିସ୍ତି ସମସ୍ତେ ମଧ୍ୟ ପାଇଛନ୍ତି ଏବଂ 22ତମ କିସ୍ତି ଯେଉଁମାନେ ଯୋଗ୍ୟ ଥିଲେ, ସେମାନେ ବି ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଯାଇଛି। ଆଉ 23ତମ କିସ୍ତି କେଉଁମାନେ ପାଇବେ, କେଉଁମାନେ ପାଇବେନି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ଆଉ ଗୋଟିଏ ଜିନିଷ, କେଉଁ ତାରିଖ ଦିନ ସେ ପିଏମ୍ କିସାନର 23ତମ କିସ୍ତି ଆଜ୍ଞା ପବ୍ଲିଶড ହେବ, ସେଇ ଜିନିଷ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ଦେଖନ୍ତୁ ଗୋଟିଏ ଜିନିଷ, ଏଇ ଜିନିଷଟା ସବୁବେଳେ ମନେ ରଖନ୍ତୁ। କେଉଁ ଜିନିଷ ନା ପିଏମ୍ କିସାନର 23ତମ କିସ୍ତି ଜାଣିବା ପୂର୍ବରୁ, ମାନେ କେଉଁ ତାରିଖ ଦିନ ମିଳିବ, ଯଦି ତ ଆପଣ ଯୋଗ୍ୟ ଥିବେ, ନିଶ୍ଚିନ୍ତ ଆପଣଙ୍କ ଆକାଉଣ୍ଟକୁ ଆଜ୍ଞା ଟଙ୍କା ଯିବ। ଆଉ ଯଦି ଯୋଗ୍ୟ ନଥିବେ, ଭତ୍ତା ଟଙ୍କା ଯେମିତି ଆଜ୍ଞା ଯୋଗ୍ୟ ଥାଇକି ବି ମଧ୍ୟ ଲୋକମାନେ, ଆପଣମାନେ ଜାଣୁଥିବେ କି ବର୍ତ୍ତମାନ ବି ମଧ୍ୟ ସେମାନେ ପାଉନାହାନ୍ତି। ଆଉ ଆପଣମାନେ ବି ମଧ୍ୟ ଆଜ୍ଞା ଯୋଗ୍ୟ ଥାଇକି ବି ମଧ୍ୟ ପିଏମ୍ କିସାନର 23ତମ କିସ୍ତି ଆପଣଙ୍କ ଖାତାକୁ ଆଜ୍ଞା ଯିବନି, ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ମୁଁ କେତୋଟି କଥା ଆପଣମାନଙ୍କୁ କହୁଛି, ଆପଣମାନେ ସେଗୁଡ଼ିକୁ ମନେ ରଖିଥାନ୍ତୁ। ପ୍ରଥମେ ହେଉଛି କ'ଣ ନା ଆପଣ ଯେଉଁ ପିଏମ୍ କିସାନର 23ତମ କିସ୍ତି ପାଇବାକୁ ଯାଉଛନ୍ତି, ଆପଣ କ'ଣ କରିବେ ନା ବ୍ୟାଙ୍କ ଯେଉଁ ଆପଣମାନେ ଖୋଲିଛନ୍ତି ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟକୁ କି ଆପଣମାନଙ୍କର ପିଏମ୍ କିସାନ କିସ୍ତି ଆସୁଛି, ସେ ଆକାଉଣ୍ଟକୁ ଯାଇକି, ମାନେ ସେ ବ୍ୟାଙ୍କକୁ ଯାଇକି ଆପଣମାନେ କ'ଣ କରିବେ, କିଛି ଯେମିତି ଟ୍ରାଞ୍ଜାକ୍ସନ୍ ହେଉଥିବ, ହେଲା, ମାନେ ଟ୍ରାଞ୍ଜାକ୍ସନ୍ ମାନେ କ'ଣ, କିଛି ଟଙ୍କା ଡିପୋଜିଟ୍ ହେଉଥିବ ବା କିଛି ଟଙ୍କା ୱିଥଡ୍ର ବି ମଧ୍ୟ ହେଉଥିବ, ମାନେ ଉଠାଣ ହେଉଥିବ, ଜମା ହେଉଥିବ। ଯଦି ଏଭଳି ହେଲା ମଧ୍ୟ ଆପଣଙ୍କ ଯେଉଁ ବ୍ୟାଙ୍କ ଖାତା ରହିଛି, ତ କୌଣସି ସେଥିରେ ବି ମଧ୍ୟ ପ୍ରୋବ୍ଲେମ୍ ବା ଅସୁବିଧା ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏବଂ ଯାହାକି ପିଏମ୍ କିସାନର 23ତମ କିସ୍ତି ସରକାର ଯେବେ ବି ଛାଡ଼ନ୍ତୁ, ମୁଁ ତ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଏବେ, ଏଇ ଜିନିଷଟା ପ୍ରଥମେ ମନେ ରଖନ୍ତୁ, ଜାଣନ୍ତୁ କି ପିଏମ୍ କିସାନର 23ତମ କିସ୍ତି ସରକାର ଯେବେ ବି ଛାଡ଼ନ୍ତୁ ନା କାହିଁକି, ତ ଆପଣମାନଙ୍କ ଖାତାକୁ ଟଙ୍କା ଆସିବ ଆଉ ମୋବାଇଲକୁ ମେସେଜ୍ ମଧ୍ୟ ଆସିବ, ଏତିକି ମନେ ରଖିଥାନ୍ତୁ। ତ ଯଦି ଏଇସବୁ ଜିନିଷ ଆପଣମାନେ କରୁନାହାନ୍ତି, ତାହେଲେ କ'ଣ ସବୁ ଅସୁବିଧା ହେବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଜାଣନ୍ତୁ। ଯଦି ବ୍ୟାଙ୍କକୁ ଯାଇକି କିଛି ଖାତା, ଆପଣମାନଙ୍କର ବ୍ୟାଙ୍କ ଖାତା ଅପଡ଼େଟ୍ କରୁନାହାନ୍ତି କିମ୍ବା ଟଙ୍କା ଜମା କରୁନାହାନ୍ତି, ଟଙ୍କା ଉଠାଉନାହାନ୍ତି, ବ୍ୟାଙ୍କ ଆପଣମାନଙ୍କର ରଦ୍ଦି ହେଇକି ପଡ଼ିଲା, ତ ଏହି କାରଣରୁ କ'ଣ ହେବ ନା ପିଏମ୍ କିସାନ ଟଙ୍କା ଆପଣମାନଙ୍କ ଖାତାକୁ ଆସିଥିବ, କିନ୍ତୁ ଆପଣମାନେ ଜାଣିପାରିନଥିବେ। ତ କେମିତି ଜାଣିପାରିନଥିବେ ନା ଖାତାକୁ ମେସେଜ୍ ଆସିନଥିବ, ସରି, ମୋବାଇଲକୁ ମେସେଜ୍ ଆସିନଥିବ, କିଛି ବି ମଧ୍ୟ ଆସିବନି। ଏବଂ ବ୍ୟାଙ୍କକୁ ଯେବେ ଆପଣମାନେ ଯିବେ, କହିବେ ଆମର ଚେକ୍ କରିଦିଅନ୍ତୁ, ତ ସେତେବେଳେ ସେଠିକାର ଯିଏ ବି ଷ୍ଟାଫ୍ ଥିବେ, ସେମାନେ କ'ଣ କହିବେ ନା ଆପଣମାନଙ୍କର ଖାତା ଆଜ୍ଞା ବ୍ଲକ୍ ହୋଇକି ପଡ଼ିଛି, ହେଲା। ତାକୁ ପୁଣି ଯାଇକି ଯାହା ବି ତା'ର ଅସୁବିଧା ଅଛି, ତାକୁ ପୁଣି ଯାଇକି ସଜାଡ଼ିବେ। ତ ତାପରେ ଯାଇକି ହିଁ ଆପଣମାନଙ୍କୁ ପିଏମ୍ କିସାନର 23ତମ କିସ୍ତି ଯଦି ଖାତାକୁ ଆସିଥିବ, ତ ଆପଣମାନେ ଜାଣିପାରିବେ, ହଁ, ଆମ ଖାତାକୁ ଆସିଛି ବୋଲି। ତ ତା ପୂର୍ବରୁ ଏତେ ଜିନିଷ କ'ଣ ପାଇଁ କରିବେ? ପିଏମ୍ କିସାନ ଟଙ୍କା ଆସିଲା କି ନାହିଁ, କ'ଣ ପାଇଁ ଆଗତୁରୁଆ ନ ଯାଇକି ବ୍ୟାଙ୍କକୁ ଏସବୁ ଜିନିଷ କରିଦେବେ? ଯଦି ଆପଣମାନଙ୍କ ଆକାଉଣ୍ଟ ତ ଠିକ୍ ଅଛି, ତ ସେସବୁ ଜିନିଷ କରିବା ମଧ୍ୟ କୌଣସି ଭାବରେ ଆବଶ୍ୟକ ନାହିଁ। ଆଉ ଯଦି ବି ମଧ୍ୟ ଆକାଉଣ୍ଟ ଆପଣମାନଙ୍କର କିଛି ଅସୁବିଧା ଅଛି, ତ ଆପଣମାନେ ଯାଇକି ନିଶ୍ଚିନ୍ତ ଭାବରେ ଆଜ୍ଞା କରନ୍ତୁ ଏସବୁ ଜିନିଷ ଗୁଡ଼ିକ, ବୁଝିପାରିଲେ? ଆଉ ଯଦି ବି ମଧ୍ୟ ଆପଣମାନେ ଏସବୁ ଜିନିଷ ଗୁଡ଼ିକ ନ କରୁଛନ୍ତି, ତ ବହୁତ ଅସୁବିଧା ମଧ୍ୟ ଆଗକୁ ବି ମଧ୍ୟ ଆପଣମାନଙ୍କର ଆକାଉଣ୍ଟରେ ହୋଇପାରେ। ଏଇସବୁ ଜିନିଷ ବର୍ତ୍ତମାନ ବି ମଧ୍ୟ ସମୟ ଅଛି। ଆଉ ପିଏମ୍ କିସାନର 23ତମ କିସ୍ତି ବର୍ତ୍ତମାନ ବି ମଧ୍ୟ ଆସିନି, ତ ତା ପୂର୍ବରୁ ଆପଣମାନେ ଏସବୁ ଜିନିଷ କରିକି ରଖିଥାନ୍ତୁ, ନହେଲେ ବହୁତ ଅସୁବିଧା ଆପଣମାନେ ଭୋଗିବେ। ତ ବର୍ତ୍ତମାନ ଆମେ ଜାଣିବା ପ୍ରମାଣର ସହ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖନ୍ତୁ ବର୍ତ୍ତମାନ ଜଣାଉଛି କି ପିଏମ୍ କିସାନର 23ତମ କିସ୍ତି କେଉଁ ଦିନ ମିଳିବ। ମୁଁ ଯେଉଁ ସବୁ ଜିନିଷ ଗୁଡ଼ିକ କହିଲି, ସେସବୁ ଜିନିଷ ଗୁଡ଼ିକ ପ୍ରଥମେ ଆପଣମାନେ ମାନନ୍ତୁ। ଆଉ ପିଏମ୍ କିସାନର 23ତମ କିସ୍ତି କେଉଁ ଦିନ ମିଳିବ, ପ୍ରଥମେ ବର୍ତ୍ତମାନ ଆପଣମାନେ ଜାଣନ୍ତୁ, ହେଲା। ତ ଏଇଠି ଆପଣମାନେ ଦେଖନ୍ତୁ କ'ଣ ନା ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ କ'ଣ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ପିଏମ୍ କିସାନର ସେପାରେଟ୍ ଗୋଟିଏ ଅଫିସିଆଲ ଆକାଉଣ୍ଟ। ତ ଏଇ ପିଏମ୍ କିସାନ ସମ୍ମାନ ନିଧି ଅଫିସିଆଲ ଆକାଉଣ୍ଟରେ ଦେଖନ୍ତୁ କ'ଣ ସେ ନୋଟିସ୍ ଆସିଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ସେ ଦେଇଛି ନୋଟିସ୍, ହେଲା। ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ନା ଡାଇରେକ୍ଟ ସପୋର୍ଟ ଷ୍ଟ୍ରଙ୍ଗର ଫାର୍ମର୍ସ, ବୁଝିପାରିଲେ? ଦେଖନ୍ତୁ ତାପରେ କ'ଣ ଦେଇଛି, ମାର୍କ ଦି ଡେଟ୍, ମାନେ 23 installment of PM Kisan is set to be realized on 20 June 2026, bringing continued financial strength directly to the account of our.
ହେଲା, ଆନାଡେଟ୍ସ, ବୁଝିପାରିଲେ ତ? ଏଥିରୁ ଆପଣମାନେ କ'ଣ ବୁଝିଲେ ନା କିଛି ବୁଝନ୍ତୁ ନାହିଁ, ବାସ୍ ଏତିକି ବୁଝନ୍ତୁ କି ପିଏମ୍ କିସାନର 23ତମ କିସ୍ତି ଆମର କ'ଣ ନା 20 ଜୁନ୍ ଦିନ ଆପଣମାନଙ୍କର ଟଙ୍କା ଆସିବ। ଆଜି ଯଦି ଆମେ କଥା କହିବା, ତ ଆଜି ଆପଣମାନଙ୍କର ହୋଇଗଲାଣି କେତେ ନା ଆଜି ଆପଣମାନଙ୍କର ହୋଇଛି 17 ଜୁନ୍। ତ 17 ଜୁନ୍ ମାନେ ଆଉ 2-3 ଦିନ ଭିତରେ ଆଜ୍ଞା ଆପଣମାନଙ୍କର ଟଙ୍କାଟି ଆସିଯିବ। ଏତିକି ଆପଣମାନେ ମନେ ରଖନ୍ତୁ, ଆଉ କ'ଣ ଦରକାର? ପ୍ରମାଣର ସହ ବି ମଧ୍ୟ ଆପଣମାନେ ଜାଣିଲେ କି ପିଏମ୍ କିସାନର ଆଜ୍ଞା 2-3 ଦିନ ମାତ୍ର ରହିଲା ସମୟ ହାତରେ ଆପଣମାନଙ୍କର। ଯାଇକି ବି ମଧ୍ୟ ମୁଁ ଯାହା ଜିନିଷ ଆପଣମାନଙ୍କୁ କହିଲି, ଯାଇକି ବି ମଧ୍ୟ ଆପଣମାନେ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ଯେତେବେଳେ ବି ଟଙ୍କା ଆସିବ ନା, ମୋବାଇଲକୁ ମଧ୍ୟ ମେସେଜ୍ ଆସିବ ଆଉ ଆକାଉଣ୍ଟ ଠିକ୍ ଥିବ। ଏତିକି ଆପଣମାନେ ଯେ ମନେ ରଖିଥାନ୍ତୁ, ହେଲା। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।